ସିଏସକେ ଜର୍ସିରେ ମୈଦାନକୁ ଓହ୍ଲାଇଲେ ମାହି। ଥାଲାଙ୍କୁ ଦେଖି କାନ୍ଦି ପକାଇଲେ ଫ୍ୟାନ୍ସ। ଧୋନୀ ଧୋନୀରେ କମ୍ପିଲା ଚେପକ୍ ଷ୍ଟାଡିୟମ୍। ଆଇପିଏଲ୍ 2026 ପାଇଁ ଏବେଠାରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କିନ୍ତୁ ଖେଳ ପୂର୍ବରୁ ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଛି, ତାହା କୌଣସି ହାଇଭୋଲ୍ଟେଜ୍ ମ୍ୟାଚ୍ଠାରୁ କମ୍ ନଥିଲା। ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ଆୟୋଜିତ ରୋର୍ 2026 ଫ୍ୟାନ୍ ଇଭେଣ୍ଟ କେବଳ ଏକ କାର୍ଯ୍ୟକ୍ରମ ନଥିଲା, ବରଂ ଏହା ଥିଲା କ୍ରିକେଟ ପ୍ରତି ଭଲ ପାଇବା ଏବଂ ମହେନ୍ଦ୍ର ସିଂ ଧୋନିଙ୍କ ପ୍ରତି ଥିବା ପାଗଳପଣର ଏକ ଜ୍ୱଳନ୍ତ ଉଦାହରଣ। ଷ୍ଟାଡିୟମରେ ଯେତେବେଳେ ଥାଲା ମହେନ୍ଦ୍ର ସିଂ ଧୋନି ମଞ୍ଚକୁ ପ୍ରବେଶ କଲେ, ସେତେବେଳେ ହଜାର ହଜାର ପ୍ରଶଂସକ ଧୋନି ଧୋନି ନାରାରେ ଆକାଶ ପାତାଳ ଏକ ହୋଇଯାଇଥିଲା। ଏହି ସମୟରେ ଅତ୍ୟନ୍ତ ଭାବପ୍ରବଣର ଦୃଶ୍ୟ କ୍ୟାମେରାରେ କଏଦ ହୋଇଥିଲା। ଜଣେ ମହିଳା ଫ୍ୟାନ୍ ନିଜ ପ୍ରିୟ ଖେଳାଳିଙ୍କୁ ଏତେ ପାଖରୁ ଦେଖି ନିଜ କୋହ ସମ୍ଭାଳି ପାରିନଥିଲେ। ତାଙ୍କ ଆଖିରୁ ଲୁହ ଝରି ପଡୁଥିଲା, ଯାହା ପ୍ରମାଣ କରୁଥିଲା ଯେ ଧୋନି କେବଳ ଜଣେ ଖେଳାଳି ନୁହନ୍ତି, ବରଂ କୋଟି କୋଟି ଭାରତୀୟଙ୍କ ଏକ ଆବେଗ। ସୋସିଆଲ ମିଡିଆରେ ଏହି ଭିଡିଓ ଏବେ ନିଆଁ ଭଳି ଭାଇରାଲ ହେବାରେ ଲାଗିଛି। 2020ରେ ଅନ୍ତର୍ଜାତୀୟ କ୍ରିକେଟରୁ ବିଦାୟ ନେଇଥିବା ଧୋନି ଏବେ ନିଜ କ୍ୟାରିୟରର ଅନ୍ତିମ ପର୍ଯ୍ୟାୟରେ ଅଛନ୍ତି। ଭାରତର ପୂର୍ବତନ ତାରକା ରବିନ ଉଥାପାଙ୍କ କହିବା ଅନୁଯାୟୀ, ଆଇପିଏଲ୍ 2026 ଧୋନିଙ୍କ ପାଇଁ ଶେଷ ସିଜନ୍ ହୋଇପାରେ। ଉଥାପାଙ୍କ ମତରେ ଏହି ସିଜନରେ ଧୋନିଙ୍କ ଭୂମିକା ଟିକେ ଭିନ୍ନ ରହିବ। ସେ ହୁଏତ ବ୍ୟାଟିଂ କ୍ରମର 8 ନମ୍ବର ସ୍ଥାନରେ ଆସିପାରନ୍ତି ଏବଂ ଜଣେ ମେଣ୍ଟର କମ୍ ପ୍ଲେୟାର ଭାବେ ଦଳକୁ ମାର୍ଗଦର୍ଶନ ଦେବେ। ଚଳିତ ସିଜନରେ ସିଏସକେ ଦଳର ଏକ ବଡ଼ ଧରଣର ଅଦଳବଦଳ ଦେଖିବାକୁ ମିଳିଛି। ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଏବଂ ସାମ୍ କରନଙ୍କ ବଦଳରେ ରାଜସ୍ଥାନ ରୟାଲ୍ସର ପୂର୍ବତନ ଅଧିନାୟକ ସଞ୍ଜୁ ସାମସନଙ୍କୁ ଦଳରେ ସାମିଲ କରାଯାଇଛି। ଏହାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା ଯେ ସଞ୍ଜୁ ଦଳର ନେତୃତ୍ୱ ନେବେ କି? କିନ୍ତୁ ଉଥାପା ସ୍ପଷ୍ଟ କରିଛନ୍ତି ଯେ ସଞ୍ଜୁ ଆସିବା ପରେ ମଧ୍ୟ ଋତୁରାଜ ଗାଇକୱାଡଙ୍କୁ ହିଁ ଅଧିନାୟକ ରଖିବା ଉଚିତ। ଋତୁରାଜ ଏବେ ଧୀରେ ଧୀରେ ଧୋନିଙ୍କ ଛାୟାରୁ ବାହାରି ନିଜକୁ ଏକ ପରିପକ୍ୱ ଅଧିନାୟକ ଭାବେ ଗଢ଼ି ତୋଳୁଛନ୍ତି। ତେଣୁ ତାଙ୍କୁ ସ୍ୱାଧୀନ ଭାବେ ନିଷ୍ପତ୍ତି ନେବାକୁ ସୁଯୋଗ ଦେବା ଦରକାର। ଚେପକର ଏହି ଉତ୍ସବ ସ୍ପଷ୍ଟ କରିଦେଇଛି ଯେ ଆଇପିଏଲ୍ 2026 କେବଳ ଏକ ଟୁର୍ଣ୍ଣାମେଣ୍ଟ ନୁହେଁ, ବରଂ ଏହା ଧୋନିଙ୍କ ପାଇଁ ଏକ ଭାବପୂର୍ଣ୍ଣ ବିଦାୟ ସମ୍ବର୍ଦ୍ଧନା ମଧ୍ୟ ହୋଇପାରେ। ସଞ୍ଜୁ ସାମସନଙ୍କ ଆଗମନ ଦଳର ବ୍ୟାଟିଂକୁ ଶକ୍ତିଶାଳୀ କରିଥିଲା ବେଳେ ଧୋନିଙ୍କ ମାର୍ଗଦର୍ଶନ ଋତୁରାଜଙ୍କୁ ନୂଆ ଶିଖରରେ ପହଞ୍ଚାଇବ ବୋଲି ଆଶା କରାଯାଉଛି। ଚେନ୍ନାଇ ଫ୍ୟାନ୍ସଙ୍କ ପାଇଁ ଟ୍ରଫି ଆସୁ କି ନ ଆସୁ, କିନ୍ତୁ ମଇଦାନରେ ଧୋନିଙ୍କ ଉପସ୍ଥିତି ହିଁ ସେମାନଙ୍କ ପାଇଁ ସବୁଠାରୁ ବଡ଼ ବିଜୟ। ଆଉ ରୋର୍ 2026 ସେ ଗର୍ଜନର ଏକ ଛୋଟ ଝଲକ ମାତ୍ର ଥିଲା। Bureau report, Kanak digital.